ଷଷ୍ଠୀ ପାଇଁ ସମ୍ବଲପୁର ଚଳଚଞ୍ଚଳ। କନ୍ୟା ଅନ୍ୱେଷଣ ସହ ଶେଷ ହୋଇଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ପର୍ବ। ଗତକାଲି ବିଳମ୍ବିତ ରାତିରେ ଦେବ ନିମନ୍ତ୍ରଣ କରାଯାଇଥିଲା। ଏକ ସୁସଜ୍ଜିତ ରଥରେ ମହାପ୍ରଭୁ ନୃସିଂହ ବାଜା ବାଣ ରୋଷଣୀ ସହ ସହରର ବିଭିନ୍ନ ଦେବାଦେବୀ ମନ୍ଦିରକୁ ଯାଇ ଭଗବାନ ଶିବ ଓ ଜଗଜ୍ଜନନୀ ମାତା ପାର୍ବତୀଙ୍କ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଗୋଟିଏ ପତ୍ର ଦନାରେ ହଳଦୀ, ଚିଟାଉ, ପଇତା ଏବଂ ମିଷ୍ଟାନ୍ନ ପ୍ରତ୍ୟେକ ମନ୍ଦିରରେ ପ୍ରଦାନ କରାଯାଇ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଆଜି ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 29 ତାରିଖ ସୋମବାର ରାତିରେ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ସମ୍ପନ୍ନ ହେବ। 30 ତାରିଖ ଦିନରେ ଦେବ ଦମ୍ପତି ବିଶ୍ରାମ ନେବା ପରେ ରାତିରେ ନଗର ପରିକ୍ରମା କରିବେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଗତକାଲି ରାତିରେ ଦେବ ନିମନ୍ତ୍ରଣ ଶେଷ ହୋଇଛି, ଆଜି କଣ କଣ କାର୍ଯ୍ୟକ୍ରମ ରହିଛି?
ସମ୍ବଲପୁରର ଚାରୋଟି ସ୍ଥାନରେ ମୁଖ୍ୟତଃ ନନ୍ଦପଡ଼ା, ଝାଉଡ଼ାପଡ଼ା, ମୋଦିପଡ଼ା ଓ ବଡ଼ବଜାର ଅଞ୍ଚଳରେ ମହା ଧୁମଧାମରେ ଶୀତଳଷଷ୍ଠୀ ପାଳନ କରାଯାଏ। ଗତକାଲି ଗୁଆଗୁଣ୍ଡା ସରିଛି ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର, ଯିଏକି ନନ୍ଦପଡ଼ାର। ଆଜି ଆରଣ୍ୟକ ପୂଜା ଶୀତଳଷଷ୍ଠୀ ଯାତ୍ରା ଯୋଉଟା ରହିଛି ଝାଉଡ଼ାପଡ଼ାର, ତାଙ୍କର ଆଜି ପଥରପେଣ୍ଡି କାର୍ଯ୍ୟ ରହିଛି। ତାଙ୍କର ପଥରପେଣ୍ଡି କାର୍ଯ୍ୟ ଆଜି ସମ୍ପନ୍ନ ହେବ ବିଳମ୍ବିତ ରାତିରେ ଏବଂ ତା ପରଦିନ ଅର୍ଥ ଆସନ୍ତାକାଲି ଝାଉଡ଼ାପଡ଼ା ଏବଂ ବଡ଼ବଜାରର ଗୁଆଗୁଣ୍ଡା କାର୍ଯ୍ୟ ରହିଛି। ଗୁଆଗୁଣ୍ଡା କାର୍ଯ୍ୟ ପରେ ଅପେକ୍ଷା ସୋମବାରକୁ, କାରଣ ପଥରପେଣ୍ଡି ଆଉ ଗୁଆଗୁଣ୍ଡା ସରିବା ପରେ ମୁଖ୍ୟ ପର୍ବ ରହିଲା ଦେବଦେବ ମହାଦେବ ଏବଂ ମାତା ଜଗତଜନନୀ ପାର୍ବତୀଙ୍କର ବିବାହ ଉତ୍ସବ। ବିବାହ ଉତ୍ସବ ପରେ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ। ତାପରେ ଶୀତଳଷଷ୍ଠୀ ଯାତ୍ରା ସମ୍ପନ୍ନ ହେବ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ସୂଚନା ଦେଉଥିଲେ ଶୀତଳଷଷ୍ଠୀ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ସମ୍ବଲପୁର ସହର। ଗତକାଲି ରାତିରେ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଛି ଏବଂ ଏଥିପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ।